କରିବା ବହୁତ ଡିଫିକଲ୍ଟ, କାହିଁକିନା ଆମେ ଯେତେବେଳେ ଜନ୍ମ ହଉ, ଧୀରେ ଧୀରେ ଯେତେବେଳେ ବଢ଼ୁ, ସେଇ ଅନୁସାରେ ସେ ଇମୋସନଟା ହୁଏତ ଆମର ଇର୍ଦ ଗିର୍ଦର ଲୋକମାନେ ଜାଣିପାରନ୍ତିନି, ଆମର ପ୍ୟାରେଣ୍ଟସ୍ ମାନେ ଜାଣିପାରନ୍ତିନି, ସ୍କୁଲ କଲେଜରେ ବା ଫ୍ରେଣ୍ଡସ୍ ମାନେ କେହି ବି ଜାଣିପାରନ୍ତିନି। ତ ସେଇ ଇମୋସନଟା ନା ଆମର ସେମିତି ରିଆକ୍ଟିଭ ହେଇ ହେଇଯାଏ।
ହେଇଯାଏ।
ଆମେ ତାକୁ କେବେ କଣ୍ଟ୍ରୋଲ କରିବା ପାଇଁ ଆମ ଚାରିପାଖରେ ସେମିତି କାହାକୁ ପାଇନୁ, ଯେଉଁମାନେ କି ଆମକୁ ଗାଇଡ଼ କରିପାରିବେ ବା ବୁଝେଇ ପାରିବେ। ବହୁତ ଛୋଟ ଛୋଟ କଥା ଆପଣ କହିଲେ, ଯେଉଁଥିରେ କି ଗୋଟେ ପିଲାଟା ଯେତେବେଳେ ରାଗୁଛି, ତା ପ୍ୟାରେଣ୍ଟସ୍ ଜାଣୁଛନ୍ତି, କିନ୍ତୁ ପ୍ୟାରେଣ୍ଟସ୍ ବି ରିଆକ୍ଟିଭ ହେଉଛନ୍ତି। ପ୍ୟାରେଣ୍ଟସ୍କୁ ବି କାମ କରିବାକୁ ପଡ଼ିବ, ପିଲାଟିକୁ ବି କାମ କରିବାକୁ ପଡ଼ିବ। ବେଳେବେଳେ କ'ଣ ହୁଏ, ଜଣେ ଯେତେବେଳେ ବହୁତ ରିଆକ୍ଟିଭ ହେଇଯାଏ, ସେଟା ତାର ଗୋଟେ ନେଚରରେ ପରିଣତ ହେଇଯାଏ ସେ ଇମୋସନଟାକୁ, ଆଉ ସେଇଟା ସେ ଏମିତି ଆକ୍ୱେଣ୍ଟେଡ଼ ହେଇଯାଇଥାଏ ଯେ ସେଥିରୁ ବାହାରିବା କଷ୍ଟକର ହେଇଯାଇଥାଏ। ତ ଇମୋସନକୁ ନେଇକି ଆହୁରି ଅନେକ କଥା ଅଛି। ଆଙ୍ଗର ଇସ୍ୟୁ ଗୋଟେ ଏମିତି ଇସ୍ୟୁ ଯେଉଁଥିରେ କି ବହୁତ ଭିଉଅର୍ସ ପ୍ରଶ୍ନ ପଚାରିଥିଲେ, ମଝିରେ ଆପଣ ବି ବୁଝେଇଥିଲେ ସେମାନଙ୍କୁ। ତ ଆଙ୍ଗର ଇସ୍ୟୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ। ଆପଣମାନଙ୍କର ପ୍ରଫେସନାଲ ମାନେ ହିଁ ସାମ୍ନାରେ ବସିଲେ ସେଇମାନେ ହିଁ ଜାଣିପାରିବେ ଯେ କେମିତି କଣ୍ଟ୍ରୋଲ କରିବା, କାହିଁକିନା କାହାର ହୁଏତ ଡିପ୍ରେସନ୍ ଟେଣ୍ଡେନ୍ସି ଥିବ, କାହାର ADHD ଥିବ, କାହାର ଟ୍ରୋମାଟିକ୍ ସିଚୁଏସନ୍ ଥିବ, ତାର ଆଟମୋସ୍ଫିୟର ସେମିତି ଥିବ ଯେଉଁଟାକି ତାକୁ ରାଗିବାରେ ଧୀରେ ଧୀରେ ସାହାଯ୍ୟ କରୁଥିବ, ସେଟା ଇନବିଲ୍ଟ ହେଇ ହେଇ ଯାଇଥିବ। ତ ସିଚୁଏସନ୍ ୱାଇଜ୍ ସମସ୍ତଙ୍କର ଆଙ୍ଗର ଇସ୍ୟୁକୁ କଣ୍ଟ୍ରୋଲ କରିବାର ତରିକା ଅଲଗା ଥିବ। ଅନେକ କଥା ଆଜି ଆପଣ କହିଲେ। ମୁଁ ଆଶା କରିବି ଯେଉଁମାନେ ସେଇ ସିଚୁଏସନ୍ ଦେଇକି ଯାଉଛନ୍ତି, ସେ ସାମ୍ନାସାମ୍ନି ଆସନ୍ତୁ, ଆପଣଙ୍କ ସହିତ ସେମାନଙ୍କର ପ୍ରୋବ୍ଲେମ୍ ଡିସ୍କସ୍ କରନ୍ତୁ, କାହିଁକିନା ମୋର ରାଗିବାର ଯାହା ସିଚୁଏସନ୍ ଥିବ, ଆପଣଙ୍କର ସେଇଟା ନଥିବ। ବେଳେବେଳେ ମୁଁ ଭାବେ ଆପଣଙ୍କୁ ଦେଖିଲେ ଯେ ଆପଣ କେତେ କାମ୍ ହେଇକି ସବୁ କଥାକୁ କଥା ହୁଅନ୍ତି। ସେଇଟା ଗୋଟେ ପ୍ରାକ୍ଟିସର କଥା। ଆମେ ସେଟା ବେସିକାଲି ଜାଣିଛୁ ଯେ ମେଡିଟେସନ୍ ବହୁତ କଷ୍ଟ ୱାର୍ଡ। ବହୁତ ଜଣ ଯେଉଁମାନେ କରିନଥାନ୍ତି, ସେମାନେ ଭାବନ୍ତି ମେଡିଟେସନରେ କାମନେସ୍ ଆସିଯାଏ, କିନ୍ତୁ ଡରନ୍ତି ସେମାନେ କରିବା ପାଇଁ। କିନ୍ତୁ ଆପଣ ବହୁତ ସହଜ ସହଜ ଉପାୟ କହିଲେ। ଆପଣ ଶେଷରେ କ'ଣ ସମସ୍ତଙ୍କୁ ଆଡ଼ଭାଇସ୍ ଦେବେ? ମୁଁ ତ ପର୍ସନାଲି କହିବି, ଯେଉଁମାନଙ୍କର ଇସ୍ୟୁ ଅଛି, ସେମାନେ ନିଜେ ଆସନ୍ତୁ, ଆପଣଙ୍କ ସହିତ କଥା ହୁଅନ୍ତୁ। କିନ୍ତୁ ଗୋଲ୍ଡେନ୍ ଟିପ୍ସରେ କ'ଣ କହିବାକୁ ଚାହିଁବେ?
ଗୋଲ୍ଡେନ୍ ଟିପ୍ସରେ ଏଇଟା କହିବି ଯେ ଦେଖନ୍ତୁ, ମାନେ I believe କି life is too short to hold on to anger. ମାନେ ଆମର ମାନେ ଜୀବନଟା ଗୋଟେ ପାଣି ଫୋଟକା ପରିକା। ଆମେ ଗୋଟେ ଏମିତି ପ୍ୟାଣ୍ଡେମିକ୍ ରୁ ଏବେ ଜଷ୍ଟ ବାହାରିକି ଆସିଛୁ, ତ ଆମେ ଦେଖିଲୁ ଯେ କେମିତି ମାନେ ଲାଇଫଟା କେମିତି ଆଜି ଅଛି, କାଲି ନାହିଁ। ତ ଏତେ ଗୋଟେ ମାନେ ଯେଉଁ କହନ୍ତି ମାନେ ପ୍ରୋବାବିଲିଟି ଯାହାର ନିହାତି ରୂପରେ ଯେ ଆଜି ଅଛି କାଲି ନାହିଁର, ତ ଆମେ ତା ଭିତରେ ଏଇ ଯେଉଁ ରାଗଟାକୁ ଗୋଟେ କାହା ପାଇଁ, because ରାଗଟା ୟୁଜୁଆଲି ଗୋଟେ କେଉଁ ଲୋକ ପାଇଁ ଆସେ କି କେଉଁ ଗୋଟେ ସିଚୁଏସନ୍ ବା ଗୋଟେ ରିଜନ୍ ପାଇଁକି ଆସେ। ତ ଏଇ ଯେଉଁ ମାନେ ଗୋଟେ କାହା ପାଇଁ ରାଗଟା ଆସିବା, ସେଇଟା ଉପରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ଇମ୍ପର୍ଟାଣ୍ଟ ହେଉଛି ସିଚୁଏସନ୍ଟା ଧର ଆସୁଛି, ତାକୁ ଆମେ ଡିସ୍କସନ୍ କଲେ। କିନ୍ତୁ ମୁଁ ଏଇଟା ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ କାହା ଉପରେ, ସେ ଯେଉଁ ସାମ୍ନା ଗୋଟେ ଲୋକ ଉପରେ ଧର ରାଗ ଆସୁଛି, ତା ଉପରେ ଆଜିଠୁ, ଇନଫ୍ୟାକ୍ଟ ଅବିକାଠୁ କାମ କରିବା ଷ୍ଟାର୍ଟ କରନ୍ତୁ। କାରଣ ମାନେ ଆମର ଲାଇଫଟା ଆକ୍ଚୁଆଲି ବହୁତ ଛୋଟ ଭଲ ପାଇବା ପାଇଁ, ଆଉ ରାଗିବାଟାର ତ କିଛି ଜାଗା ହିଁ ନାହିଁ ସେଇ ଜାଗାରେ। ତ ସେଥିପାଇଁ କି ଟିକେ ଚେଷ୍ଟା କରନ୍ତୁ ଯେ try to conduct yourself in a more kindful way, ମାନେ ଟିକେ ବେଶୀ କାଇଣ୍ଡ ହେଇଯାଆନ୍ତୁ ଆଉ ଟିକେ ବେଶୀ ବୁଝିବାକୁ ଚେଷ୍ଟା କରନ୍ତୁ, ଟିକେ ଏମ୍ପାଥେଟିକ୍ ହୁଅନ୍ତୁ, ଟିକେ ସାମ୍ନା ଲୋକର ଜାଗାରେ ବି ରହିକି ଭାବନ୍ତୁ। ତ ହୁଏତ ଏମିତି କିଛି କିଛିଟା ଜିନିଷ ଆମେ ନିଜ ଆଡ଼ୁ କଲେ, ଭଲ ପାଇବାଟାକୁ ଟିକେ ନିଜର ଲାଇଫର ଗୋଟେ ମୂଳମନ୍ତ୍ର ହିସାବରେ ନେଲେ, ହୁଏତ ଆମର ଯେଉଁ ନେଗେଟିଭ୍ ଇମୋସନ୍ସ ଗୁଡ଼ା ଆସ୍ତେ ଆସ୍ତେ ପଳେଇବ। କାରଣ ସେଇ ତ ଗୋଟେ ଛୋଟିଆ ଆମର ଏଇ ସାଇଜ୍ର ତ ବ୍ରେନ୍ଟା ନା, ତା ଭିତରେ ଆଉ କେତେ ଗୁଡ଼ା ଇମୋସନ୍ ରହିବ? ଯେତେ ପଜିଟିଭ୍ ଇମୋସନ୍ସ ଗୁଡ଼ାକୁ ଆମେ ଭରିଦେବା, ତ ଆସ୍ତେ ଆସ୍ତେ ନେଗେଟିଭ୍ ଇମୋସନ୍ସ ଗୁଡ଼ା ବାହାରିଯିବ। ତାକୁ ବି ଲାଗିବ ମୋର ଆଉ ଏଠି କିଛି କାମ ନାହିଁ, ହଁ, ମୋର ଦୁଶ୍ମନ ମାନେ ଆସିଗଲେଣି, ମୁଁ ଏଠୁ ବାହାରେ। ତ ଟ୍ରାଏ କରନ୍ତୁ ଦିନ ଭିତରର ସବୁ ମୁହୂର୍ତ୍ତରେ ପଜିଟିଭ୍ ଇମୋସନ୍ସ ଗୁଡ଼ାକୁ ଭର୍ତ୍ତି କରିବା ପାଇଁ ନିଜ ଭିତରେ, ଆଉ ସେ ଯେଉଁ ଆପଣଙ୍କ ସାମ୍ନାରେ ଯିଏ ବି ରହୁଛି, ତାଙ୍କ ସହିତ ଟିକେ ଆଉ ଟିକେ ରେସ୍ପେକ୍ଟଫୁଲି, ଆଉ ଟିକେ ଲଭିଙ୍ଗଲି, ଆଉ ଟିକେ ମୋର୍ ଆଫେକ୍ସନେଟ୍ ୱେରେ, ଆଉ ଟିକେ ବେଶୀ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିକି ସମସ୍ତଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଆଉ ସମସ୍ତଙ୍କୁ ଗୋଟେ ନନ୍ ଜଜମେଣ୍ଟାଲ ୱେରେ ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଯେଉଁ ଆମେ ଜଜ୍ କରିଦେଉ, ସେଥିପାଇଁ ବି ରାଗଟା ଆସିଯାଏ। ତ ଟିକେ ସମସ୍ତଙ୍କୁ ସେଇ ହିସାବରେ ଦେଖନ୍ତୁ। ସମସ୍ତେ ହେଉଛନ୍ତି ଆମର, ଆମେ ସମସ୍ତେ ହେଉଛୁ ନିଜ ନିଜର ଅଂଶ ବିଶେଷ। ଏଇ ଆମ ସମସ୍ତଙ୍କୁ ନେଇକି ହ୍ୟୁମାନିଟି ଜନ୍ମ। ତ ସେଥିପାଇଁ କି ଆମକୁ ଏଇଟା ଫିଲ୍ କରନ୍ତୁ ଯେ ସିଏ ବି ମୋର ଗୋଟେ ଅଂଶ। ତେଣିକି ସେ ଗୋଟେ ଷ୍ଟ୍ରେଞ୍ଜର ବି ହେଇଥାଉ, ଆମର କୌଣସି ହକ୍ ନାହିଁ କାହା ସହିତ ଗୋଟେ ଖରାପ ୱେରେ କଥା ହେବା, କାହାକୁ ଗୋଟେ ନେଗେଟିଭ୍ ୱେରେ କଥା ହେବା ବା ଗୋଟେ କାହାକୁ ରାଗିକି ଦିପଦ କହିଦେବା। ଆମେ ଧର କାହାକୁ ସେତିକି ମୋମେଣ୍ଟରେ ଗୋଟେ ଖୁସିଟେ ଦେଇପାରୁନୁ, ତାହେଲେ ଗୋଟେ କାହାକୁ ଦୁଃଖଟେ ଦେବାରେ ବି ଆମର କିଛି ବି ଅଧିକାର ନାହିଁ। ତ ସେଥିପାଇଁ କି ଟ୍ରାଏ କରନ୍ତୁ ନିଜ ରାଗ।
ରାଗକୁ ନିଜେ କେମିତି କଣ୍ଟ୍ରୋଲ କରିବେ ଆଉ ଏଇ ଛୋଟ ଛୋଟ ଜିନିଷକୁ ନିଜ ଲାଇଫର ଡେଲି ଗୋଟେ ହ୍ୟାବିଟ୍ ପରିକା ତାକୁ କନଭର୍ଟ କରିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ଯେଉଁ ଇମୋସନ୍ ନିଜକୁ କଷ୍ଟ ଦେବା ସହିତ ଅନ୍ୟକୁ ଯଦି କଷ୍ଟ ଦେଉଛି, ସେ ଇମୋସନକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ରାଗକୁ ଆପଣ ଇଗ୍ନୋର କରିପାରିବେ, କାହିଁକିନା ରାଗ ଗୋଟିଏ ଏମିତିଆ ଇମୋସନ୍ ଯେଉଁ ଇମୋସନରେ ବଡ଼ ବଡ଼ ସମ୍ପର୍କ ଭାଙ୍ଗିଯାଏ, ଆମେ ନିଜେ କଷ୍ଟ ପାଉ ଆଉ ଅନ୍ୟମାନଙ୍କୁ ବି କଷ୍ଟ ଦେଉ। ଯଦି ଆପଣ ଏମିତି କିଛି ଇମୋସନାଲ୍ ବ୍ଲକେଜ୍ ଦେଇକି ଯାଉଛନ୍ତି, ଆପଣ ସେଇ ଉପରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ କମେଣ୍ଟସ୍ ଜରିଆରେ ପଚାରି ବି ପାରିବେ। ମ୍ୟାଡ଼ାମ୍ ସିଧାସଳଖ ଆମ ପ୍ରୋଗ୍ରାମ ଜରିଆରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବେ କେମିତି ଆପଣ ସେଇ ଇମୋସନକୁ କଣ୍ଟ୍ରୋଲ କରିବେ। ଆମେ ଆହୁରି ମଣିଷମାନଙ୍କର ବା ଆମର ଯାହା ଯାହା ଇମୋସନାଲ୍ ଚେଞ୍ଜେସ୍ ହେଉଛି ତାକୁ କେମିତି କଣ୍ଟ୍ରୋଲ କରିବୁ, ଆଗାମୀ ଏପିସୋଡ଼ ଗୁଡ଼ିକରେ ନେଇକି ଆସିବୁ।